ଜୟ ଶ୍ରୀରାମ ସାଙ୍ଗମାନେ। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଓଡିଶା ଡେଲି ଟ୍ରାଭେଲକୁ। ଆଜି ତ ଆମେ ଯାଉଛୁ ମହେନ୍ଦ୍ରଗିରି। ଏବେ ଖସଡ଼ାରୁ ବାହାରିକି ଆସିଲୁ। ସେଟା ପାର୍ଟ 1 ଥିଲା, ଏଟା ପାର୍ଟ 2 ମହେନ୍ଦ୍ରଗିରି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଏବେ ଆମେ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି ବାରିପଟେ। ଆଉ ଚାଲନ୍ତୁ ଆଗକୁ। ଦେଖିପାରୁଥିବେ, ରାସ୍ତା ବି ଟିକେ ଭଲ ନାହିଁ ଏପଟେ, ଖାଲ ଢିପ ଅଛି, ରାସ୍ତା କାମ ବି ଚାଲିଛି। ଏପଟ ଭିଉଟା ବହୁତ ଭଲ ଅଛି। ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆଜି ସମ୍ପୂର୍ଣ୍ଣ ମହେନ୍ଦ୍ରଗିରି ଦେଖିବେ, ମହେନ୍ଦ୍ରଗିରି ଘାଟି ଟୋଟାଲ ସବୁ ଦେଖିବେ।
ଆରେ ଜୋରେ କଣ କୋଦା ଆଣି ଜାଣିଛୁ?
ଦେଖିପାରୁଥିବେ, ସିଆଡ଼େ ତ ଦେଖାଗଲାଣି।
ବାଳ କୁଦୁ, ବାଳକର ବାଟ ଘାଟରେ ଗାଣ୍ଡି ମୁଣ୍ଡ ନା, ଜୋରରେ କୁଦୁ। ଆରେ ସିଧା ଉଠେଇଦେଲେ ହବନି? କୋଉଠି ମୁଁ କରିଛି ଦେଖିଆ କହିବୁ। ଏ କଣ ବଡ ଦେଉଳ ଗୋଟେ ଲେଖା ହେଇଛି ଏଠି ଅଛି।
ହଁ।
ନାଇଁ ରେ ଜଗା, ତୁ କର ତା ବୁଝିଲି।
ରହ ରହ।
କଣ ଏମିତି ହଉଛି? ତୁ ଏମିତି କଣ ହଉଛି? ଆରେ ମୋର ଫାଙ୍କା ଅଛି। ଆରେ ମୋର 102 ଫାଙ୍କା ଅଛି।
ଦେଖ କେନ୍ତା ପାହାଡ଼।
ଆସିକି ଟେକିବୁ ଆସିକି ଆଗରେ। ତୁ ତ ପଛ ପଟେ ଇଏ କରିବୁ, ପୁଣି ତାକୁ ରିଭର୍ସରେ ପକେଇଦବୁ, କାମ ସରିଲା। ତୋର କଣ କୁଣ୍ଡେଇ ହଉଛି, ଆଗକୁ ଆସିବୁ? ଆଁ ଦେଇଦେବରେ ତା ମୋବାଇଲଟା କୋଉଠି ଥୁଆ ହେଇଛି, ଏଠି ଫୋପାଡ଼ି ଦବ ତା ଆଡେ। ଏ ବାବା, ରାସ୍ତାର କାମ ଚାଲିଛି, ଏଟା କାମ ହେଇଯିବ, ଚଲିବାକୁ ଯିବାକୁ ଭଲ ମଜା ଲାଗିବ ନା।
ଏ ମାଗିର କଣ କିରେ ଏଫ ଜେଡ।
ଯିବେ ତାଙ୍କର। ଆରେ ନା, ଇଏ ଏଇ ଯୋଉ ଇଏ ଆସିଗଲା, ଲୁହା ସାଉଣ୍ଡ ହଉଛି ନା, ଟନ୍ ଟନ୍ ହେଇଗଲା, ଟନ୍ ଟନ୍ ତତେ ଶୁଭୁଛି। ଉଠିଲେ ରେ ଘାଟି, ଉଠିଲେ ରେ।
ନାଇଁ, ଏଇଟା ଘାଟି।
ଏଇ ତ ଉଠି ଉଠି କାହିଁ ଉଠିବୁ? ଆଉ ତୁ କଣ ହଉଛି ନା 13 କିଲୋମିଟର ସଡନ ଉଠିଯିବୁ କି?
ଆଉ ଅଟୋ ଯାଉଛି, ଆଉ ତୁ ଏତେ କଣ ହଉଛୁ? ସୁଭାଷ ଗୋଟେ କାଣ୍ଡ ଜ୍ଞାନ ନାହିଁ।
କାଣ୍ଡ ଜ୍ଞାନ, ତଳ ଜ୍ଞାନ, ଉପର ଜ୍ଞାନ କିଛି ଗୋଟେ ତମେ ରଖୁନ, ଜାଣିଲ? ଦି ମୈତ୍ର ଯାକ ବସିଗଲେ ତମର ମୁଁ ଦେଖୁଛି କିଛି ହିତାହିତ ଜ୍ଞାନ ରହୁନି ଆଉ। ହେଲା କଣ ଦି ମୈତ୍ର ଯାକ କେମିତି ହଉଛ କେଜାଣି? ସତରେ ହେଲା ତିନି ଜାଗା ବ୍ରେକ୍ ମାରିଲେ ସେ ଗାଡି ରହୁନି, ଖାଲି ଘୁଷୁରିକି ପଳଉଛି ଗୋଡ଼ିରେ। ଆଉ ଏଇଠି ଆଗରେ ଜଣେ ବଇଛି, ପଚାରୁନୁ।
କାହାର?
ଆରେ ଟୋଟାଲି ଏରା ରହୁନି, ଶୁଣୁନି, ବ୍ରେକ୍ ଧରୁନି ଟୋଟାଲି ଗୋଡ଼ିରେ।
ଯାଉ ଯାଉ ତାହେଲେ।
ଆମେ ଏବେ ଚଢିଲେ ମହେନ୍ଦ୍ରଗିରି। ଏବେ ସତରେ ଏଟା ମହେନ୍ଦ୍ରଗିରି ରେ।
ଦେଖିଲା ମାନେ ଶୁଳେଇ ହଉଛି।
ଶୁଳେ ହଉଛି କଣ? ମୁଁ ତ ଭିଡିଓଟା କରିବିନି।
ଏଇଠି କରାହଉଛି, ଏଇଟା ଜଗା ତ ଛାଡ଼ିଦେବେ।
କାଳେ ରଖି ରଖି କରେ, କାଳେ ଲଙ୍ଗ କରେ।
ନା ଲଙ୍ଗ କରେ।
ବାଣ୍ଟ।
ଆରେ ବାଳ ନାରେ, ୱାଇପରରେ ସେ
ରହ ବାଣ୍ଟ, ଦେଖା ହଉନି ତତେ, ୱାଇପରରେ ରଖ।
ଆରେ ତାକୁ
ଚାଲି ଯିବେ 5 ମିନିଟ୍।
କେତେ?
ପିଇବା।
5 ମିନିଟ୍ କରିସାରିଲୁଣି?
ଆଉ।
ଆରେ ଏଇଠି ତ ସନ୍ଧ୍ୟା ହେଲା ଆଉ କଣ?
ଆରେ ଏତେ ଲଙ୍ଗ କରନି ବାଳା, ଭିଡିଓ ହ୍ୟାଙ୍ଗ ହବ।
ଆରେ ଏରା କଣ କରା?
ମହେନ୍ଦ୍ରଗିରି ପାହାଡ଼ ମାଗା ଓଡ଼ିଶାର ଦ୍ୱିତୀୟ ସ୍ୱର୍ଗର ଇଏ ପାଇଛି, ନାଁ ପାଇଛି। ଆଉ କଣ ମାଗଣାକୁ ଦ୍ୱିତୀୟ ସ୍ୱର୍ଗ ମାନେ ଏଇଟା ଦ୍ୱିତୀୟ ସ୍ୱର୍ଗ ତ ଦେଖ କରିବୁ ଯୋଉଟା।
ତୁ ଖାଲି ଆଗରେ ଦେଖା, ସବୁ ଦେଖିବା। ତୁ ବୁଲାବୁଲି କରନି କିଛି, ଜାଣିଲୁ?
ଫାଷ୍ଟ ଆଉ ପ୍ରଥମ କୋଉଟା?
ଏଇଥିରେ ଆଗରେ ଏଇଟା ଉଠା ପୁରା।
ଫାଷ୍ଟ କୋଉଟା, ପ୍ରଥମ କୋଉଟା?
ହୁଁ।
ପ୍ରଥମଟା ଆରମ୍ଭ।
ମଲା ଅଟୋଟା ଆସିବନି ଆଗ ମାନେ ପେଲିବେ।
ସେ ଜାଣିନି ବୋଧେ, ଆଉଛି ବୋଧେ ଉଠିକି ଆଉ।
ଖାଇବା ଏଇଠି ଯାଇ ଓଭରଟେକ୍ କରିବୁ। ଚାଲେ ଚାଲେ।
ଢେର ପଥର ଦେଇକି ଠିଆ ହବ, ବୁଲିକି ଫେରିକି ପଳେଇବ।
ନା ମ, ସେପଟେ ଲୋକ ଧରିବ।
ହାଇବ ବୁଢା କୁକୁର ଯେମିତି ଯାଆନ୍ତି ଏମିତି ଯାଉଛି।
ଚାଲ ଭିଡ଼ିକି ଚାଲ।
କୁଣ୍ଡେଇଲା ଦିଟା ହାତଟା କୁଣ୍ଡେଇଲା ରେ ମୋର।
ସିଆଡ଼େ। ହୁଁ।
ଭିଡ଼ିଓ ଟିକେ କରିବାକୁ ଦବନି ଆଉ ଲାଗିଲାଣି ଆଉ।
ଆମେ ଯାଇକି କଣରେ ଉଠିବା।
ବାଇକ୍ ନେଇ କପିଳାସ ପଳେଇବ, କପିଳାସ ମହେନ୍ଦ୍ରଗିରି ଖାଲି ସଇଲା।
ଆଉ ଗୋଟେ ଗାଡ଼ି ଆଉଛି।
ରହିଯା ରହିଯା, ଗାଡ଼ି ଯାଉଛି।
ଗାଡ଼ି ଆଉଛି ରେ ବା, ଗାଡ଼ି ଆଉଛି ରେ ବା, ଗାଡ଼ି ଆଉଛି ରେ ବା। କାହିଁ ଗାଡ଼ି ଆଉଛି କୋଉଠି?
ଟର୍ନ ପଏଣ୍ଟଟା ତ।
ଏଇଟା ଟର୍ନ ପଏଣ୍ଟ। ହଁ ରେ ବାଳ, କେବେଠୁ ହେଇଛି ଆଉ। ସାଇଡ୍ ଦେଇଦେଲୁ ଆଉ ଦେଇଦେ, ତୁ ଦେଲେ ସାଇଡ୍, ଆମେ ତ ଯିବୁ ଏଠୁ, ରହିବୁ ନା କଣ ଏଠି? ନୂଆ କାମ ହେଇଛି ନା।
ହୁଁ।
ଆରେ କିଏ ଗୋଟେ ହାତ କୋଉଟେ ଆରେ ପୁରେଇଛି କିରେ? ଆରେ କିଏ ବା? ଆରେ ବାଁ ପଟେ ନା ଡାହାଣ ପଟେ କିଏ ହାତ ପୁରେଇଛ କଣ ପାଇଁ?
ବାଣ୍ଡରେ ହାତ ପୁରେଇଛି।
ବାଳ ଏପଟେ ନା ମୋବାଇଲ ରହିକି ରହିଯିବ ଏଇ ପଛପଟେ କାଳକରେ। ଯେ ହାଇୱେ ନେଇକି ପଳେଇ ଆସିছে।
ଏ ତ ଗାଈ ନ ପୁରା ମୋ ମୋବାଇଲଟା।
ଜଗା ହାଇୱେ ଗାଡ଼ି ତ ଏକ ନମ୍ବରରେ ଯାଉଛି, କିଛି କରିବାର ନାହିଁ, ଜାଣିଲୁ? ଗୋଟେ ଗିଅର ନଗେଇଦେବ, ଗାଡ଼ିକି ଧରିକି ଚାଲିବୁ ଏଠୁ। ଆରେ ଏକ ଦୁଇ ତିନି କିଛି କରିବା ଆବଶ୍ୟକ ନାହିଁ।
ଟୁଲୁ ଏଇନ ଦେଖ ରେ।
ଏ ତପ୍ତ ପାଣିର ଉପରେ ଏଇ ଜାନ ଆମ ଆଉ ଟିକେ ପରେ ଦେଖିବ ସବୁ।
କାଳେ ଲଙ୍ଗ କରିବୁ।
ହେଲା।
ସେଥିପାଇଁ ଦିଟା କ୍ଲିପ୍ କରିଦେ, ସଇଲା। ଛାଡ଼ିକି ପଳେଇବ।
ଫୋନ କଲା ଆସିକି ନେଇକି ଯିବ।
ତାପରେ
ଦେଖିଆ।
ଏଇ
ଛୋଡ଼ା।
ଆର ହାଡୁ ଦେଖି 8000 ଲୋକ।
ଛେଳି।
ଓ ଦୋନୋ ଛେଳି ଆଣି।
ବକରି ବକରି।
ବକରି ବାଲି
କାଟି ଦେଇକି ଛାଡ଼ିଦେ।
ଛେଦ ପକେଇଦେବେ।
କୋଉଆଡେ ଉଠିକି ଆସିଲେଣି କିରେ?
ମାଗା କୁଆଡେ ଆଇଲୁଣୁ ତ କଥା ତମ ଭୁଲ ଭାଲ ଧରିକି ପଳେଇ।
ଆରେ ଏକ୍ସଟ୍ରା ତେଲ ଗୁରା ଖାଲି ପଡୁଛି।
ଏରା ଆସି ଦେଖୁନୁ ସେ ଭିଡିଓ ହଇରେ ଏ ପୁଅ।
ପୁଣି ଆରେ କଷ୍ଟମର ଆସିବା ଦରକାର ନା ନାଇଁ?
ଆରେ ତମେ ତ ଯୋଡା ଯାକ ଜାଣିକି ସୁଟିଂ କରିବ।
ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଯାଇଛୁ ମହେନ୍ଦ୍ରଗିରି ଗେଟ୍ ପାଖରେ। ଆଉ ଏଇଟା ଦେଖିପାରୁଥିବେ ଗେଟ୍। ଏଠି ଆମେ 100 ଟଙ୍କାର ଟିକେଟ୍ କାଟି ଏବେ ଚାଲିଲୁ ମହେନ୍ଦ୍ରଗିରି ଉପରକୁ, ଯାହାକି ଓଡ଼ିଶାର ଦ୍ୱିତୀୟ ସ୍ୱର୍ଗ ନାମରେ ପରିଚିତ ଏବଂ ମାନ୍ୟତା ପାଇଥିଲା।
ତୁ କାଇଁ ଗାଡ଼ି ଧରା ତୁ ବସୁନୁ? ତୁ କଣ ଗାଣ୍ଡକୁ ପଛକୁ ଛାଡ଼ିଥିଲୁ?
ଆଉ ଚାଲନ୍ତୁ ଯିବା।
ତୁ ତ ଆଗରେ ବସିଲୁ।
ଦେଖିପାରୁଥିବେ ତ ଘାଟି ଆମେ ଏବେ ଉଠିଲୁ।
ଏ ପିଜା ଆଇଲା, ପାଟି କରନି।
କଣ ପାଇଁ ହଉଛି କିରେ?
ଗାଡ଼ି ସବୁ ଆଉଛି।
ଆସୁନି ଆସୁନି, ଚା ଚା ଚାଲେ।
ଲଗିଲା ଆମ ରୋଷେଇଟା କଥାଟା ଗଲା ଯାଉଥିଲ କହ।
ଚାଲେ।
ଆରାମରେ ଧରିଦେ, ଆସିବ ଭଲ। ଶୁଆ ହେଇକି ଧରେ।
ତୁ ଆଉ ଶୁଆନି, ତୋର ଶୋଇକି ଅଛି। ଶୁଆଇ ଦେଇଛି ତ,
ହଁ, ଏମିତି କର।
ଶୁଆଇକି କରିବି ତ।
ହଁ, ଶୁଆ ହେଇକି ଦେଖ, ଏମିତି କର।
ହଁ, ହଉ, ଶୁଆଇ କରୁଛି ରେ।
ଏ ଜଗାଇ, ଏଇ ବାଁ ପଟ ମୁଣ୍ଡିଆ ଆଡେ ଟିକେ କରିଦବୁ, ରହ ଟିକେ ଫାଙ୍କା ଜାଗା ହଉ।
ହଁ, ଏଇ ପଟା।
ହଁ, ଏଇଟା କର, ଯୋଉ ଫାଙ୍କା ହେଲେ ବାଁ ପଟଟା ଏଇ ତଳ ଭିଉଟା ଟିକେ କରିବୁ।
ଚାଲ। ତଳ ଭିଉ ବାଣ୍ଟ ଆଡେ କରିବୁ।
ଆରେ ଏଇଟା 5 କିଲୋମିଟର ଏମିତି ଉଠିବା ନୁହଁ। ଆରେ ଏଇଟା ଗାଡ଼ିଟା ଠିଆ କରିଦେଇଛନ୍ତି ରେ।
ଚାଲ ଚା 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 ଚାଲ।
800 ମିଟର ଆଇଲେ।
କର ତାହେଲେ ଦେଖାଯାଉଛି। ଏଇଟା କର, ଏଇଟା କର।
କରୁଛି ଏଠି ପରା। ଅରେ ଅରେ।
ହର୍ନ ମାରୁଛନ୍ତି ନା ନାଇଁ, ମୁଁ ବି ଜାଣିପାରୁନି ସେମାନଙ୍କ କଥା। ମହେନ୍ଦ୍ରଗିରି।
ଚା ଚାଲେ ଚା, ଫାଙ୍କା ଅଛି ମ।
ଆରେ ଫାଙ୍କା ଅଛି, ପୁଣି ଏ ଯାଇଛି ରେ, କିଏ ଗାଳି ଦେଇଛି ରେ।
ମହେନ୍ଦ୍ରଗିରି ମାଗେ କୁଲାଣ୍ଡ ଢଳି ଯାଇଛି।
5 କିଲୋମିଟର 800 ଆହୁରି ଅଛି।
ଏଇଠି ଦେଖ, ଗାଡ଼ି ଯାଉଛି, ଏଇଠି ଗାଡ଼ି ଉଠୁଛି।
ଆଉ ଗୋଟେ କିଲୋମିଟର।
ହଁ, ଏ ଦେଖ ନା, ଇଏ ଉଠିକି ଯିବ ଗାଡି। ହଁ, ଏଇ ଉପରେ ଉଠୁଛି ଗାଡି।
ଚାଲୁ ଚାଲୁ ଚାଲୁ।
ଦେଖ ମାଗେ ସ୍ୱର୍ଗ।
ଇଆଡ଼େ ଆଉ ଗାଡ଼ି ନେଇକି ଆସିବାର ନାହିଁ ଏ ଜାଗା। ଆଉ ଗାଡ଼ି ଉପରକୁ ଆସିବନି।
ଏଇ ଅରୂପ କଣ କହୁଛି ଦେଖ।
ଉପରକୁ କିଏ ଗାଡ଼ି ଉଠିବ କିରେ? 5 କିଲୋମିଟର ଗାଡ଼ି ଉଠିଲା, ସେ ଗାଡ଼ିର ଇଣ୍ଡିକେଟର ବାହାରି
ଟୁଲୁ। ଅରୂପ କହୁଛି ଆଉ ଗାଡି ଆଣିକି ଆସିବିନି ଇଆଡେ।
ଏ ଭଡ଼ା ଦରକାର ନାହିଁ ରେ ପୁଅ। ମହେନ୍ଦ୍ରଗିରି ଭଡ଼ା ଆସିବନି। 20 ଟଙ୍କା ହେଲେ ଭଡ଼ା ଆସିବ, ନହେଲେ ଆସିବନି।
20 ଟଙ୍କା ତୋ ତ ତେଲ ପଡୁଛି କିଲୋମିଟର 20 ହଉ, 25 ହଉ, 50 ହଉ।
ଆରେ ଏଇ 5 କିଲୋମିଟର ମୁଁ ଆଜି, ଆରେ ତେଲରା ପୋଡ଼ି ଯାଇଥିବ ସବୁ ଯାକ। ଆଁ ଏକରେ ଏକରେ 5 କିଲୋମିଟର ଗାଣ୍ଡି ମୁଣ୍ଡ ଅନ୍ଧାର।
ପୁଣି ଏଇଠୁ ଯିବ, ଏଇଠୁ ଉଠିକି ଇଆଡେ ଯିବ।
ଆରେ ତୋର ଆଜି କଣ ଏଟା ତେଲ ପଡିବ? ତୁ ବା ଦେଖିବାକୁ ଆଇଛୁ।
ତୁ ଦେହରେ ତୁ ଯୋଉ ଏନ୍ଜୟଟା କରୁଛୁ।
ପୁଣି ଭିଡିଓ କରୁଛୁ। ଅଧା ପଇସା ତୋର।
ଚାଲେ।
ତାପରେ ଆଉ ତୋର କଣ ଅଛି?
ମାଗେ ପଇସା ଦିଅ ତୋର ଜାଣିକି ଏତିକି ଲାଭ।
ଲାଷ୍ଟ ପଥର ଯୋଉଠି ତ ଏଇ ଜାଗା ଯିବା ଆଉ ଏଇ ଲାଷ୍ଟ ପଥର ଉପରକୁ ଆଉ।
ଲାଷ୍ଟ ପଥର ଉପରକୁ ଯିବୁ।
ପଞ୍ଚମା ମୁଣ୍ଡିଆ ତ ଆଉ ପଞ୍ଚମା ଗାଡି ଗଲା ଭଳିଆ ହେଲାଣି।
ମା ଆଜ୍ଞା କୁଆଡେ ଏ ଗାଡି ଗୋଟେ ଠିଆ କରିଦବୁ ସେଇଠି କଣ?
ନା।
ସେଇଠି କଣଟା ଉଠେଇନି ଯେ। ଚାଲ।
ଠିଆ କରିବୁ କିରେ?
ଚା।
ଗାଡ଼ି କଣ ସ୍ପିଡ ଅଛି କି?
ଚା।
କିଛି ନାହିଁ ମ, ଗାଡ଼ି ଧୀରେ ଧୀରେ ଗଲେ ଆରାମ ହେଇଯିବ। ରେସ୍ କରିଦେବ ତା ସରିଗଲା।
ରେସ୍ କଲେ ତ ଭାଇ ହେଇଠି କଣଟା ଚଢିଯିବ ଉପରକୁ କାହିଁକି ନା।
ଗୋଟେ ମୌସୁମୀରେ ଯିବ।
ହର୍ନ ମାରୁଛି।
ର ରେ ର ର।
ସେ ଆଉଛୁ ଆସୁଥାଉ। ତା ବାଁ ପଟେ ଟୋଟାଲି ଜାଗା ଅଛି ରେ।
ଚାଲ ଚାଲ। ଚାଲ। ସୁଭାଷ ଭାଇ।
ଦେହ ପୁରା ଭଲ ହେଲା ଘାଟି ଗୁରା ଦେଖି ଦେଖି।
ଓ।
କଣ ଏତେ ଉପରକୁ ଆଉଛ, ଏତେ ରାସ୍ତା ସରୁଆ ହେଇଯାଉଛି।
ଆଚ୍ଛା, ଜେସିବି ଆଉ ରୁଲର ଧରି କାମ କରୁছে।
ହଁ, ଗୋଟେ ମୁଣ୍ଡ ଆଡେ ଚଢି ଚଢି ଆସିକି କାମ କରୁଥିବେ ଆଉ।
ଆଉ
ଯିଏ ଆଇଲା ସିଆଡେ ରହି ରହିକା ଯାଇଥିବେ ନା।
ହୁଁ।
ଆଉ ରୁଲର ପଡିଯାଇଥିବେ ଟ୍ରକ୍ ନାହିଁ।
ଆରେ ରାମ ମନ୍ଦିର କଣ ଉଠା କିରେ? ଏଇଟା ଗୋଟେ ଘାଟି ଭଳିଆ ଲାଗିଲା ରେ ପୁଅ।
ହୁଁ, ଆରେ ରାମ ମନ୍ଦିର।
ଏଇଟା ଘାଟି ନା? ଏଇଟା ଘାଟି।
ଲାଗିଲା।
ଏଇଟା ଘାଟି ଅଛି।
ନାଇଁ, ତୁ କହିଥିଲୁ ଯୋଉଟା ଗାଡି ନ ଉଠିବ ଏଇଟା ହଉଛି ଘାଟି।
5 କିଲୋମିଟର ନା, ଏଇଟା ଘାଟି।
ଉଠିନି, ଉଠିନି। ନ ଉଠିବ ଏଇଟା ଘାଟି।
ଆଉ ଏଇରେ ଆରେ 5 କିଲୋମିଟର ଚାଲି ଚାଲି ଭାଇରେ ଧନ୍ୟ ତମ ପାଉଛି।
ଯାଉନା ଜୋରେ।
ଗାଡ଼ି ଉଠିବ ଯେ ହେଲା।
ହଁ, କଣ ଅସୁବିଧା ହବ?
ଗାଡ଼ି ଉଠିବ ଗୋଟେ ମୌସୁମୀରେ ଧୀରେ ଧୀରେ ଉଠିଲେ ଉଠିବ।
ହାତ ମାରିଦବ।
ହଁ, ଆଉ କଣ କି ଆଉ ମୌସୁମୀ ନ
ଅଧିକା ଅପଡାଉନ କରିଦେଲେ ସରିଗଲା।
ଟିକେ ହାତ ମାରିଦେ ତଳେ।
ଆଉ ଶୁଣିପାର ନାହିଁ।
ଜଗାଇ ଅଛି ହାତ ମାରିଦବ।
ହଁ, ଟିକେ ହାତ ମାରିଦବୁ।
ଏଇ ବାମଟା ଟିକେ ଅନେଇ ଦିଅ ରେ, ଦେଖାଯାଉନି ବାମ।
ତୁ ଚାଲେ, ମୁଁ ଅନେଇଛି।
ଆମେ ଅଛୁ ବାପଟେ।
ତମେ ଅନେଇକି ଗୋଟେ ଦେଖୁଛ, କହିବାର ନାହିଁ।
ତାକେ ଯାଇକି ଅଛୁ।
ସିଏ କଣ ମୁଁ କହୁନି।
ପଛରୁ ଆମ ପଛରେ ଧଳା ଗାଡ଼ିଟା ହଉଛି।
5 କିଲୋମିଟର ଉଠା।
ହୁଁ, ଆଉ ଚଢିବୁ ଗୋଟେ ନିଶ୍ୱାସରେ ଚଢିବୁ ଆଉ।
ଆଉ କଣ?
ଏ ପାଟି ମୁଠୁ ଆଣିବା କଥା କେତେ? 3000 ଖଣ୍ଡେ ଆଣିବା କଥା।
ହାଁ?
3000 ଖଣ୍ଡେ ପାଟି ମୁଠୁ ଆଣିବା କଥା।
ତୁ ଆଉ ଯାହାକୁ ଆଣିବୁ କହ ଭାଇ, ମହେନ୍ଦ୍ରଗିରି ଗଲେ ଏକ୍ସଟ୍ରା 3000 ଟଙ୍କା ନେବି ଫାଇନାଲ, ନହେଲେ ଯିବିନି। ମହେନ୍ଦ୍ରଗିରି ଗଲେ ଏକ୍ସଟ୍ରା 3000 ଭଡ଼ା ବାଦେ।
ସିଲୁଆ ଗାଡ଼ି ଆଣିକି ଯିବ ଆଉ। ତମ ଭଡ଼ା ବାଦ 3000 ମୁଁ ଦେବି।
ଆରେ କ'ଣ ଆରେ 448
ଚାଲ।
ଆହୁରି 4 କିଲୋମିଟର ଅଛି, ମାନେ ଗୋଟିଏ ଗୋଟିଏ କିଲୋମିଟର ଏତିକି ଏତିକି ବାଟରେ ରହୁଛି।
ମିଟର ଆହୁରି।
ଯାଉ।
ପଞ୍ଚମା ଆଇଲେ ଆମେ ଆଉ।
ପଞ୍ଚମା ବାରେ ପଇଏ
15 ମା, ଇଏ 15 ମା, ଇଏ 15 ମା।
ପଞ୍ଚମା ବା। ଆଜ୍ଞା, କୁଆଡେ ଘାଟି ଉପରକୁ ଆଇଛ ଦେଖୁଛୁ ନା ନାଇଁ?
ଚଷମା ଖୋଲିଦିଅ, ଜାଣି ହବନି ନହେଲେ।
ଏଇ ଯୋଉ ପାଣିଟା ନୁହଁ, ଯୋଉଠି କହୁଥିଲୁ ତମ ଝାଡା ଯିବ, ସେଇଟା ହେଇ ଜାଗା, ଏଇ ପାଣିଟା ଯାଉଛି ହେଲା। ତମ ଗାଣ୍ଡି ଶୁଣିଲାଣି ଟିକେ ଝାଡା ଯାଇନଥାନ୍ତା ଗୋଟେ।
ମହେନ୍ଦ୍ରଗିରିରେ ଗାଣ୍ଡି ଧୋଇକି ଯାଇଥାନ୍ତା।
କାହାକୁ ଝାଡ଼ା ଲାଗୁଛି?
ତମକୁ
ତା ଗାଣ୍ଡି କାଠ ହେଇଛି ଭଳି।
ଏଇଆ ଝାଡ଼ା ଲାଗିଲେ ଟିକେ କହିବନି ମତେ?
ଏଇଆ ଗାଡ଼ି ରିଟର୍ନ କରିବୁ।
ଝାଡ଼ା
ଗାଡି ଗଡିଲା ଆସିକି
ଚାଲ
ମତେ ମୁଁ
ନୁହଁ,
ଚାଲ ଚାଲ।
ଶୋଧି ପକେଇବେନି, ଗଲେ
ତାକୁ ଠିଆ କରିକି ଯିବାକୁ ପଡିବ। ଅଛି ତାଉ
ତିନିଟା ଗାଡ଼ି ହେଲାଣି।
ତାକୁ ସାଇଡ୍ ଦେଇଦେବା, ସେ ତାଙ୍କର ପଳେଇବେ।
ସେଇଟା ପିଙ୍କାରିକି ପଳେଇବେ ନା।
ଏଇ ଉପରେ ଯିବ, ଉପରେ ମହେନ୍ଦ୍ର ଗିରି ଉପରେ ପଳେଇବ ଆଉ।
ତୋର କଣ ଅଛି
ଏଇ ଉପରକୁ ଯିବାକୁ ପଡିବ ଆମକୁ ହେଲା।
ବାବା?
ଏଠିକା କରିଦେବୁ କି?
ନାଇଁ, ଏଇଠି କଣ ଉଠାରେ ତାଙ୍କୁ ସାଇଡ୍ ଦବ, ସିଧା ରାସ୍ତାରେ ତାଙ୍କୁ ସାଇଡ୍ ଦବ ନା ଆଉ।
ଆଉ କଣ, ଆଉ କୋଉଠି ଛାଡ଼ିଦେବୁ? ଛାଡ଼, ତୁ ଚାଲ ମ ତୁ ଗାଣ୍ଡି
ଆରେ କଣ ଆଗରୁ ଅଛି ନା
ରାସ୍ତାଟା
ଚାଲେ ଯା ତୁ ପଛରୁ ଏରା
ପଛରୁ ଅଛି କିରେ?
ସିଙ୍ଗିଲ ରାସ୍ତାଟା ଆଉ ଏତେ ଉପରକୁ ଉଠିକି ଗାଡ଼ି ଆସିକି କାମ କରିବାଟା ତ କରିଯିବା ବଡ଼ କଥା ନା।
ଆଗରୁ ଆଇଲେ ମୁଁ କହିବିନି।
ଏ ରୁଲର ଆଡ଼େ ଉଠିକି ଆଇଛି।
ଟୁଲୁ ରେ, ତୋ ଜୀବନରେ ସବୁଠୁ ବଡ ଘାଟି ଦେଖିଥିବୁ ଏଇଗୁଟା, ଆଉ ତୁ ଦେଖିନଥିବୁ।
ହଁ, ମତେ ଲାଗୁଛି ବୋଧେ ଅବିକା ଏଇଟା। ଏଇଟା ଦ୍ୱିତୀୟ ସ୍ୱର୍ଗ ବା, ଏଇଥିରୁ ଆସିଲେ ଆମେ ମୁତିବା
ଆରେ କଣ ହେଇ ଆସୁନି ହୁଣ୍ଡା? ନାଇଁ, ମୁଁ ମୁତିବୁ ନା, ବାଳ କରିବୁ। ଗାଡି ଷ୍ଟାର୍ଟ ବନ୍ଦ ହେବନି ଆଉ,
ଆଉ କଣ।
ଷ୍ଟାର୍ଟ ବନ୍ଦ କଲେ ଆଉ
ଯାଇକି ଉପରେ ବନ୍ଦ ହେବ।
ଚାଲ ଚାଲୁ, ଆନନ୍ଦ ବାହାର।
ରେଡିଏଟର।
ହରି ବୋଲ।
ହରି ବୋଲ। ଚାଲ ଚାଲ।
କିଛି ନାହିଁ, ବଜରଙ୍ଗ ବାଲି, ବଜରଙ୍ଗ ବାଲି ଅଛନ୍ତି, ଟେକିକି ନେଇକି ଯିବେ ଏଇଠୁ ଉଠେଇକି ହନୁମାନ ଭଳିଆ।
ଯାଉ।
ହନୁମାନ ଗିୟର ପରେ ଉଡ଼ିବ।
ଆଉ ହନୁମାନ ଇଏର ମାଗିଲେ ଭଗବାନ।
ନା, ତୁ ଗୋଟେ ଭଲ ଟିକେ ଭିଡିଓଟା କର ଯେ ଦେଖିବ ନା ପୁଣି ତୁ ଯାଇନୁ।
ଆଁ
ଆରେ ମହେନ୍ଦ୍ରଗିରି କଥା ଦେଖିବ ମନ ଜଣଙ୍କର ନ କିଣି ପାରିବ।
ଓ, ତୁ 3000 ଟଙ୍କା ପାଇବୁ ଆଉ।
ହଁ,
ଗାଡ଼ି ବର୍ତ୍ତମାନ ଗାଡ଼ି 10, 15, 20 ହଜାର ଏ କମ୍ପ୍ୟୁଟର ଖେଳିଲା ଭାଇ।
ଆରେ ବାବା, ଆହୁରି କେତେ ଠାକୁର, ଏଟା କେତେଟା ବାଙ୍କ ଆସିଲେ ଆସିକି ଗଣିଲେ ହବ।
ଗେଟ୍ ଯାଏ ଆସିବ।
ଗେଟ୍ ଜାଗା ଆମ ଭାବୁଥିଲୁ ତ କାହିଁକି କଣ ହେଲା, ଇଏ ତ ଆଉ ଗେଟ୍ ଗୋଟେ ଉଠିଲେ ଏଇଟା ଆଣି ପୁରା ତୀଖଟା ଆଉ।
ଚାଲ ଚାଲ।
ନବା ନବା କଇଁଆ, ନବା କଇଁଆ ନବା।
ଚାଲିବା କି ଆଉ 7 ମିନିଟ୍ ଆସିବୁ ଯିବୁ।
ଏଇଆଡେ ପୁଅ, ମହେନ୍ଦ୍ରଗିରି ନା ଏଇଆଡେ ଯିବା ଆମେ। ଏଇ ଯୋଉ ପାହାଡର ଏଇ ଡାହାଣ କଣକୁ ଯିବା।
ହଁ,
ଆହୁରି ମାନେ କେତେ ମିଟର କଣ ବାଟ ସରୁନି ଟୋଟାଲି କିରେ?
ତ କିଲୋମିଟର ଗଡୁଛି, ଏଥିରେ କଣ ଅଛି?
ଆରେ ଏଟା ଉଠାଟା ଏମିତି ଥିବ କିଲୋମିଟର ନୁହଁ,
ତ କିଲୋମିଟର ଗଡୁଛି।
ହୁଁ ହୁଁ ହୁଁ।
ଏମିତି କିଲୋମିଟର ଆମେ ସିନା ଏମିତି ବୁଲି ବୁଲି ଯାଉଛେ କି ନାଇଁ?
କିଛି ନାହିଁ, କିଲୋମିଟର ଗଡୁଛି ଆଉ।
ଯାଉ ଯାଉ, ନାହିଁ, ଚାଲ।
ଏ ଆମେ ଏଇ
ଗାଡି ନାହିଁ ରେ।
ତ ଗାଣ୍ଡୁ ଗାଡ଼ି ଦେବି ଜାଣ ଓହ୍ଲେଇକି ପଳେଇ ଗୋଟେ ତଳକୁ ଚିହ୍ନିଛୁ
ମାଇନସ୍ କରିବୁନି।
ମତେ
ଘାଟିରେ ଆଉ ମାଇନସ୍ କରିବୁନି।
ଏଇ ତାକୁ।
ଘାଟିରେ 10 10 ଦିଆହବ।
ତଳକୁ ଓହ୍ଲେଇଲେ ପଲା ଟିକେ ବୋଧେ ଚଲେଇ ଆସିନି, ଟିକେ ଚଲେଇବନି ଖାଲି ନ୍ୟୁଟ୍ରାଲ
ହଁ,
ଟିକେ ତ
କରିବ।
ସେ ପଳଉଛି, ନୂଆ ବନା ଗାଡ଼ିଟେ ଚଲେଇ ଦେଇକି ପଳେଇ ଆଉଛି ତ ଏବେ ବାଣୀ ଆଉ
ଆରେ ଆହୁରି କଣ 20 କିଲୋମିଟର ଲେଖା ହେଇଛି?
କେତେ 20
20 କିଲୋମିଟର। ହଁ, 20।
ପାହାଡ ଟିକେ
ଆଳୁ ଫୋନ କରି କର।
ଭିଡିଓଟା କରିବା।
ନାଇଁ, ଆସିଲା ଆସିକି
ରାସ୍ତା ନାହିଁ।
ଗୋଟେ ଗାଡ଼ି କରିବୁ, ଗାଡ଼ି ଗରମ ହେଇକି
ଆଗରେ ନା
ମିଳିବ।
ଆଉ ପଇସା
କାର।
ଏଇଠି
ଆସିଗଲୁ ମହେନ୍ଦ୍ରଗିରି ପାହାଡ଼ ଉପରେ।
ଆମେ ହଳଦିଆ 7 କିଲୋମିଟର ବାହାର କରିଦେବୁ।
ତମ ଗାଣ୍ଡିରୁ ବାହାର। ଆମେ ଦ୍ୱିତୀୟ ସ୍ୱର୍ଗରେ ଆଉ ଗୋଟେ କହିହେବନି।
ଜୟ ଶ୍ରୀରାମ ସାଙ୍ଗମାନେ।
କହିହେବନି।
ଆମେ ଏବେ ଆସି ପହଞ୍ଚି ଯାଇଛୁ ସେକେଣ୍ଡ ସ୍ୱର୍ଗ ଯାହାକୁ କହିଲେ ବି ଚଳେ, ମହେନ୍ଦ୍ରଗିରି, 1500 ମିଟର ଉପରେ। ଯାହାକି ପାହାଡ଼ର ଉଚ୍ଚତା ହେଉଛି 1500 ମିଟର। ସେମାନେ ଆପଣ ଯଦିକା ବି ମହେନ୍ଦ୍ରଗିରି ଉପରକୁ ଆସୁଛନ୍ତି ଆଉ ରାତିରେ ନାଇଟ୍ କ୍ୟାମ୍ପିଂ କରିବାକୁ ଚାହୁଁଛନ୍ତି, ଆସିଲେ ବି ରହିପାରିବେ। ତାଙ୍କର ଏଠି ମାନେ ଘର ହେରିକା ବି ହେଇଗଲାଣି, କିଛି ଅସୁବିଧା ନାହିଁ। ଆଗରୁ ବର୍ଷେ ଦେଢ଼ ବର୍ଷ ତଳେ ରାସ୍ତା ବହୁତ ଖରାପ ଥିଲା। ଏବେ ଲୋକମାନେ ରହିବା ଲାଗି ଘର ବି କରିସାରିଲେଣି, କିଛି ଅସୁବିଧା ନାହିଁ। ଆମର ତ ସାନ ବାବୁ ଠିଆ ହେଇଛନ୍ତି, ପ୍ରତାପ ପରା କଟୁଆଳ ଦେଖିପାରୁଥିବେ, ଉପରେ ଅଛି ମାଣ କୁନ୍ତି ମନ୍ଦିର। ଏବେ ଆମେ ଯିବା ସିଆଡ଼େ, ଚାଲନ୍ତୁ। ମାନେ ଉପରକୁ ଯିବାକୁ ଆମର ତ ଚାଲିବା ଅଭ୍ୟାସଟା ଅଧିକ ଅଛି। ଉପରକୁ ଯିବାକୁ ଆମକୁ ବହୁତ ପରିଶ୍ରମ ପଡ଼ିବନି। ଏବେ ତ ଭାଇମାନେ ଆମର ଆଗରେ ପଳଉଛନ୍ତି। ଆରେ ଭାଇମାନେ ତ ସାଙ୍ଗରେ ଆସିଲେନି, କାହିଁକିନା ଆମେ କହିଲେ ଯେ ଆମେ ଚାଲିକି ଯାଇପାରିବୁନି, ତମେ ମାନେ ଯାଅ, ଦେଖିକି ଆସ, ଆମକୁ ଗୋଟେ ଫଟୋ ଆଣିଲେ କି ଭିଡ଼ିଓ ଦେଖେଇଦେବ। ଆଉ ଫଳରେ ଆମେ ଯାଉଛୁ।
ହଁ କି।
ଆଉ ଚାଲନ୍ତୁ ଯିବା। ପାହାଚ ଅଛି, ବହୁତ ପୁରୁଣା ପାହାଚ ଯେହେତୁ ପଥରଟା ଖାଇଗଲାଣି, ପଥର ଖସିଗଲାଣି।
ଆରେ କହୁନୁ, କଣ କହୁଛୁ?
ଆଉ ଆସୁଥିଲେ ବି ଉପରକୁ ସାବଧାନର ସହିତ ଉଠନ୍ତୁ।
ସେଟା ଧନ୍ୟବାଦ।
କାହିଁକିନା ଟିକେ ବାଇଚାନ୍ସ ଗୋଡ଼ ଖସିଗଲେ ଗୋଡ଼ ହାତ ବି ଭାଙ୍ଗି ଯାଇପାରେ, ଖଣ୍ଡିଆ ଖାବରା ହେଇପାରନ୍ତି। ଧୀରେ ସୁସ୍ଥେ ରହି ରହିକା ଯାଆନ୍ତୁ।
ଝାଳ ତ ବହୁଛି ଆଉ।
ଆଉ ଦେଖିପାରୁଥିବେ, ଏ ହେଲା ଭୀମ ମନ୍ଦିର ମହେନ୍ଦ୍ରଗିରି। ଆମେ ଏବେ ଉପରେ ଆସି ଟପ୍ରେ ପହଞ୍ଚି ଯାଇଛୁ। ମାନେ ଉପର ଭିଉଟା ଏତେ ସୁନ୍ଦର ଲାଗୁଛି, ହଁ କହିଲେ ତ ବିଶ୍ୱାସ ଯିବେନି। ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ବାଦଲ ହିଁ ବାଦଲ। ଆମେ ଏବେ ବାଦଲ ମଝିରେ ଅଛୁ। ଏଟା ରାସ୍ତାଟା ଜୁମ୍ କଲେ ବି ଜଣା ପଡ଼ୁନି। ଚାଲନ୍ତୁ ସେପଟେ ଦେଖିବା, ଆଉ ଗୋଟେ ମନ୍ଦିର ଅଛି। ଏଟା ଦେଖିପାରୁଥିବେ, ଏବେ ଏଠି ଜୁମ୍ କରିବାରେ ଯଦି ଦେଖାଗଲା, କାହିଁକିନା ଆମେ ସିଆଡ଼େ ଯିବୁନି, ଆମ ପାଖରେ ଯେହେତୁ ଟାଇମ୍ ନାହିଁ। ଆଉ ଏବେ ତ ଉପରେ ବୁଲାବୁଲି ସରିଯାଇଛି। ଚାଲନ୍ତୁ ଏବେ ତଳକୁ ଗଲା ପରେ ଆମେ ଏବେ ତାହେଲେ ପଳେଇବା ଗାଡ଼ି ନେଇକି, କାହିଁକିନା ରାତି ହେଇଗଲେ ଏଠି ଟିକେ ଅସୁବିଧା ଅଛି, ରାତିରେ ବି ଏଠି ରଖେଇ ଦେଉନାହାନ୍ତି। ଆମେ ଏବେ ତ ବାହାରିଗଲୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କରିବେ। ବହୁତ ମାତ୍ରାରେ ମହେନ୍ଦ୍ରଗିରି ଆସନ୍ତୁ, ଏଠିକାର ଭିଉକୁ।